ନିଶ୍ଚିତ ଭାବରେ ଯେତେବେଳେ କଟକରେ ଦଶହରା ଆସେ ବା ଭସାଣି ଆସେ, ସେତେବେଳେ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ତାର ଦୃଶ୍ୟ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ। ଇଏ ହଉଛି ମଙ୍ଗଳାବାଗ ଥାନା, ଯେଉଁଠିକି ପ୍ରତ୍ୟେକ ବର୍ଷ ଭସାଣି ସମୟରେ ବିଭିନ୍ନ ଦଳର, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ସାମାଜିକ ସଂଗଠନର, ତା ଛଡା ବିଭିନ୍ନ ବର୍ଗର ଲୋକମାନେ ଏକାଠି ହେଇଥାନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ ବିଭିନ୍ନ ଦଳର ବ୍ୟକ୍ତିବିଶେଷ ମାନେ ବସିଛନ୍ତି, ବିଭିନ୍ନ ଗୋଷ୍ଠୀର ବ୍ୟକ୍ତିବିଶେଷ ମାନେ ବସିଛନ୍ତି, ସାମାଜିକ ସଂଗଠନ ବସିଛନ୍ତି, ପୂଜା କମିଟିର ସଦସ୍ୟମାନେ ବସିଛନ୍ତି, ବିଧାୟକ ମଧ୍ୟ ବସିଛନ୍ତି, ବିଧାୟିକା ମଧ୍ୟ ବସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କଣ କହୁଛନ୍ତି କଟକର ଦଶହରାକୁ ନେଇ, କଣ କହୁଛନ୍ତି କଟକର ଭସାଣିକୁ ନେଇ।
ନମସ୍କାର, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛୁ। ଆଉ ଆଜି ଭସାଣି ମଧ୍ୟ ଅଛି। ଏତେ ସୁନ୍ଦର ଭାବରେ ଆମର ସହର ସଜିଥିଲା ଆଉ ସମସ୍ତେ ଯୋଉ ମିଶିକି, କାରଣ ଏଇଟା ମାତ୍ର ଗୋଟେ ପୂଜା ନୁହେଁ, ଏଇଟା ଗୋଟେ ପୂଜା ଯୋଉଥିରେ କି ସମସ୍ତେ ଏକାଠି ହେଇଯାନ୍ତି। ଏକାଠି ହେଇକି ଛୋଟ ଛୁଆରୁ ନେଇକି ବଡ ଲୋକ ଯୋଉମାନେ ବାହାରେ ବି ଥାନ୍ତି, ଛୁଟିରେ ଆସନ୍ତି କି ନାଇଁ ଦୁର୍ଗା ପୂଜାରେ ଆସିବ। ଆଉ ଯୋଉ ସମସ୍ତେ ମୁରବୀ ମାନେ ଅଛନ୍ତି, ଆମର ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ବିଭିନ୍ନ ସାହିର ମୁରବୀ ମାନେ, ବିଭିନ୍ନ ବିଭିନ୍ନ ଦଳର ନେତା ମାନେ ସମସ୍ତେ ଏକାଠି ହେଇଯାନ୍ତି କି ସବୁ ଘର ଲୋକ କେମିତି ପାଳନ କରିପାରିବେ, ଗୋଟେ ଉତ୍ସାହ ସାଙ୍ଗରେ ପାଳନ କରିପାରିବେ।
ଏଇଟା ସମ୍ପୂର୍ଣ୍ଣ ଭାବେ 100% ସତ। ଏଇଟା ହଉଛି ଭାଇଚାରା ସହର। ରାଜନୀତି ବାଟରେ ଯେତେବେଳେ ପୂଜା ପର୍ବପର୍ବାଣୀ ଆସେ, ସମସ୍ତେ ଆମେ ଏକାଠି ହଉ। ତେଣୁକରି ଶାରଦ ଦୁର୍ଗା ପୂଜା ଅବସରରେ ସମସ୍ତେ ବର୍ତ୍ତମାନ ଏକାଠି ହଉ।
ନାଇଁ, ଏଇ ବର୍ଷ ଦଶହରା ଆଜି ଯୋଉ ଏକାଦଶୀ କାମ ମାନେ ମାଙ୍କର ମେଲାଣି ହଉଛି ଏକଦମ ସୁନ୍ଦର ଭାବରେ। ମାନେ ମୁଁ ଭାବୁଛି ଏମିତି ବୋଧେ କୋଉ ବର୍ଷ ହେଇନଥିଲା, କାହିଁକି ନା ମଫସଲରୁ ଲୋକ ମାନେ ଏମିତି ଜାଗାରେ କାଲି ଆସିଛନ୍ତି, କଟକ ସହରରେ ଜାଗା ନାହିଁ ମାନେ ଭସାଣି ଦେଖିବା ପାଇଁ। ତେବେ ଏଇଥର ଯୋଉ କଟକ ସହରର ଯୋଉ ଭାଇଚାରା, ମାନେ ଏତେ ସୁନ୍ଦର ଭାବରେ ମୁରବୀ ମାନେ, ଯୁବକ ମାନେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତ ସବୁ ନେତୃବୃନ୍ଦ ମଧ୍ୟ ଆମର ଏକାଠି ହେଇଛୁ। ଏଇ ଏକାଠି ହବାଟା ମାନେ କୋଉ ଜାଗାରେ ନାହିଁ।
ଦଶହରା ମହୋତ୍ସବ, ଭସାଣି ମହୋତ୍ସବ ଇଏ ଗୋଟିଏ ଇତିହାସ ରଚନା କରେ। ହଜାର ବର୍ଷର ଗୌରବ ଧରି ଭାଇଚାରା ପରମ୍ପରାରେ କଟକ ଅଗ୍ରସର ହେଉଛି। ସମସ୍ତେ ଆମେ ଏକାକାର ହଉ ଆକୁ ସଫଳତା ସହିତ କାର୍ଯ୍ୟକାରୀ କରିବା ପାଇଁ। ମହାନଗର ନିଗମ ଭସାଣି ପାଇଁ ଫୁଲ ଲମ୍ବରେ ପ୍ରସ୍ତୁତିରେ ବିସର୍ଜନ ସ୍ଥଳୀ ଦେବୀଗଡ଼ାକୁ ଠିକ ଠାକ କରିଛି ଏବଂ ସୁରୁଖୁରୁରେ ଗତକାଲିଠୁ ଭସାଣି ପର୍ବ ଆରମ୍ଭ ହୋଇଛି। ଆଜି ଭସାଣି ଉତ୍ସବ, ମୁଖ୍ୟ ଉତ୍ସବ ଆଜି ଅଛି। ଦେବୀଗଡ଼ାରେ 130 ମିଟର ବିସର୍ଜନ ହେବ। ଆମେ ପାଖାପାଖି 4ଟି କୃତ୍ରିମ ପୋଖରୀ କରୁଛୁ। ଆଲୋକୀକରଣ ଏବଂ ସଫେଇ, ପାନୀୟ ଜଳ ଏପରି ବ୍ୟବସ୍ଥା ହେଇଛି। ସବୁ ସୁରୁଖୁରୁରେ ସମ୍ପନ୍ନ ହେବ।
ସୁନ୍ଦର ଭାବରେ ମା ଦୁର୍ଗାଙ୍କ ପୂଜା କଟକ ସହରର ସମସ୍ତ ଶାନ୍ତି କମିଟି, ଉଭୟ ଶାନ୍ତି କମିଟି, କଟକ ସହରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ସୁନ୍ଦର ଭାବରେ ମାଙ୍କ ପୂଜା।
ନିଶ୍ଚିତ ଭାବରେ କଟକ ସହରର ଏଇ ଯୋଉ ଐତିହାସିକ କଟକ ଦଶହରା ଯୋଉ ଭସାଣି ମହୋତ୍ସବ, ଏ ଭସାଣି ମହୋତ୍ସବରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ପୂଜା କମିଟି ଏବଂ ଶାନ୍ତି କମିଟି ଏ ମାଧ୍ୟମରେ ବିଭିନ୍ନ ସାହି ବସ୍ତିର ମୁରବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଭସାଣି କାର୍ଯ୍ୟକ୍ରମ ସମାପନ ହୁଏ।
କଟକବାସୀ ଆଜି ଯାଏ ଉଜ୍ଜୀବିତ କରି ରଖିଛନ୍ତି। ଆଉ ଏ ବର୍ଷର ଦଶହରା ପର୍ବ ବହୁତ ଧୁମଧାମରେ ଆନନ୍ଦରେ କଟିଛି। ରେକର୍ଡ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି। ଆଜି ବି ଭସାଣିରେ ରେକର୍ଡ ସଂଖ୍ୟାରେ ଲୋକ ଏକାଠି ହେବେ ଆଉ ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକୁ ସମାପନ କରିବେ। ଏହି ଶୁଭେଚ୍ଛା ସମସ୍ତଙ୍କ ପ୍ରତି।
କଟକର ଭାଇଚାରା ବିନା କଟକ ସହରର କୌଣସି ସ୍ଥିତି ନାହିଁ। ତେଣୁ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏଠି ଦଳ ମତ ନିର୍ବିଶେଷରେ ଏକାଠି ହଉ ଏବଂ ସମସ୍ତେ ମାଙ୍କ ଏଇ ଯୋଉ ଆଗମନକୁ ଅପେକ୍ଷା କରିଥାଉ। ଏ ବର୍ଷ ବିଦାୟରେ ଆମକୁ ଦୁଃଖ ଲାଗିଲେ ବି ଆମେ ତାଙ୍କୁ ମହା ଆନନ୍ଦରେ ବିଦାୟ ଦଉ ଏବଂ ଆଗାମୀ ବର୍ଷ କେମିତି ମା ଆସିବେ ଏବଂ କଟକ ସହରକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଥିପାଇଁ ଆମେ ସମସ୍ତେ କାମନା କରୁ।
ଦଳ ମତ ନିର୍ବିଶେଷରେ ଲୋକଙ୍କର ଯେହେତୁ ଭଲ ପାଇବା ଆମ ପ୍ରତି ଅଛି, ଆମେ ସମସ୍ତେ ଏକାଠି ହେଇକିରି କିଭଳି ଭାବରେ କୌଣସି ଦୁର୍ଘଟଣା କିଛି ଘଟିବ ନାହିଁ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ତାକୁ ସଫଳତାର ସହିତ ମିଳିମିଶି ଆମେ ଏହାକୁ ଚଳଉଛୁ। ଏଇଟା the wish of the people of Cuttack ଯେ ତମେ ନିର୍ବାଚନରେ ରାଜନୀତି ଦୃଷ୍ଟିରୁ ତମ ଭିତରେ ଭିନ୍ନତା ଥାଇପାରେ, କିନ୍ତୁ ଆମ ଯାତ୍ରାରେ, ଆମ ପର୍ବାଣୀରେ, ଆମ ପର୍ବରେ ଆପଣମାନେ ଏକାଠି ହୁଅନ୍ତୁ।
ସ୍ଥାନରେ ମା ଫେରି ଯାଆନ୍ତୁ, କିନ୍ତୁ ପୁଣି ଆର ବର୍ଷ ଆମେ ଅପେକ୍ଷା କରୁଛୁ, ମା ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ମା ମୋର ଶରୀର ସୁସ୍ଥ କରିଛନ୍ତି, ପୁଣି ଆଶା କରୁଛି ଯେ ଏହିପରି ଭାବରେ ଶରୀର ସୁସ୍ଥ ରଖନ୍ତୁ।
ଇଏ ହଉଛି ଯୋଉ ପରମ୍ପରା ପ୍ରାୟ ଓଡିଶାରେ କୋଉଠି ଦେଖାଯାଏନି। ଇଏ ହଉଛି କଟକ ସହର, ଏ ପରମ୍ପରା
ଆରେଞ୍ଜମେଣ୍ଟ ପାଇଁ ଧନ୍ୟବାଦ।
ବର୍ଷ ବର୍ଷ ଧରି ଅଛି ଏବଂ କେବଳ ଦଶହରା ନୁହେଁ, ସବୁ ପର୍ବପର୍ବାଣିରେ କଟକର ସମସ୍ତ ରାଜନୈତିକ ଦଳ ହୁଅନ୍ତୁ, ସାହି ପୌରବି ହୁଅନ୍ତୁ ଏବଂ ଅନ୍ୟାନ୍ୟ ମାନେ ସମସ୍ତେ ଏକାଠି ହେଇକି ସବୁ କାମ କରନ୍ତି। ପ୍ରଶାସନକୁ ବେଶୀ ପରିଶ୍ରମ କରିବାକୁ ପଡେ ନାହିଁ।
ଏ ପରମ୍ପରା ଆଜିର ନୁହଁ, ଏ ପରମ୍ପରା ଦୀର୍ଘ 30 ବର୍ଷ ହେଲା କଟକ ସହରରେ ଚାଲି ଆସୁଛି। ଆପଣମାନେ ସମସ୍ତଙ୍କୁ ପାର୍ବଣ ସମୟରେ ମଙ୍ଗଳାବାଗ ଥାନାରେ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖିବେ, ଦଳମତ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହୁଅନ୍ତି। କିପରି ଭାବରେ କଟକ ସହର ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା କଟକ ସହରରେ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯାଇ ପାରିବ ଏବଂ କଟକ ସହର ଭାଇଚାରା କିପରି ଭାବରେ ଅକ୍ଷୁଣ୍ଣ ବଜାୟ ରହିବ, ଏ ବାଲିଯାତ୍ରା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାକାର ହେଇଥାଉ।
ପ୍ରକୃତ କଟକ ଯୋଉ ଭାଇଚାରା ସହର, ତା ପ୍ରମାଣିତ ହଉଛି ଦଶହରାର ଭସାଣି। ଏଇ ଯୋଉ ଦୁର୍ଗାପୂଜା ଭସାଣିରେ ଆମେ ଯୋଉ ଭଳିଆ ଉପଭୋଗ କରୁଛୁ, ଟୋଟାଲ କଟକର ଭାଇଚାରା, ହିନ୍ଦୁ ଧର୍ମ ସବୁ, ହିନ୍ଦୁ ମୁସଲମାନ ସବୁ ଭାଇ ମିଶି ଯୋଉ ଏକାତ୍ରରେ ଆମେ ଯୋଉ ଭସାଣି ପାଳନ କରୁଛୁ, ଆଠୁ ଆଉ ଖୁସି ଖବର କିଛି ନାହିଁ। ଆଠୁ ସବୁଠୁ ନିଆରା ହେଲା ଆମ ଶିଖରପୁର ଦୁର୍ଗା ମନ୍ଦିର। ଶିଖରପୁର ଯୋଉ ୱେରେ ଯାଉଛି, ଏଇଟା ପୁରା ସବୁଠୁ କଟକର ଗୋଟେ ୟୁନିକ୍। ସମସ୍ତଙ୍କ ପାଖରେ ଦେଖିବେ ଗୋଟେ ଗୋଟେ ବସ୍ତ୍ର, ସମସ୍ତେ ଏକାକାର। 1000ରୁ ଉର୍ଦ୍ଧ୍ୱ ଭାଇମାନଙ୍କୁ ନେଇକି ଆମେ ଏଠି ଶିଖରପୁର ଭସାଣି କରୁଛୁ।
ଯୋଉ ବ୍ୟକ୍ତି ବିଶେଷ ମାନେ ନିଜର ପ୍ରତିକ୍ରିୟା ଦଉଥିଲେ, ଗୋଟେ ସୁନ୍ଦର କଥା କହୁଥିଲେ କି ଯେତେବେଳେ ଆମ ମାନଙ୍କର ସହଯୋଗ ରହେ, ପ୍ରଶାସନର କାମକୁ ଆମେ ହାଲକା କରିଦଉ। ଏ କଥାଟି ହଉଛି ସତ। ଯେତେବେଳେ ପୂଜା କମିଟି, ସାମାଜିକ ସଂଗଠନ, ଯୁବ ଗୋଷ୍ଠୀଙ୍କଠୁ ଆରମ୍ଭ କରି ସମସ୍ତେ ଯେତେବେଳେ ଏକତ୍ରିତ ହେଇଯାଆନ୍ତି ଏବଂ ଗୋଟେ ପୂଜା ପାର୍ବଣକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ପ୍ରଶାସନ କାମ କୋଉଠି ନା କୋଉଠି ହାଲକା ହେଇଯାଏ। ଆଉ ଏଇ ହାଲକା କରିଦେବା କାମଟି ହଉଛି କଟକବାସୀଙ୍କର ଗୋଟେ ଅଭ୍ୟାସ। ଆଶା କରୁଛୁ ଏ ଭସାଣି ସମସ୍ତଙ୍କୁ ମନୋରଞ୍ଜନ ଦଉ ଆଉ ଗୋଟେ ସକ୍ସେସଫୁଲ ଭସାଣିରେ ପରିଣତ ହଉ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।